Hi friends, welcome back to my channel and ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଣ୍ଡ ଫ୍ରେଣ୍ଡସ୍, ଆଜି ହେଉଛି ମୁଁ ଆପଣମାନଙ୍କୁ ଗୋଟେ ଭିଡ଼ିଓ ସେୟାର କରୁଛି, ଯେଉଁଟାକି ଆମ ଆଦିବାସୀରେ କେମିତି ନଳତା ଘର, ଏକୋଇଶିଆ ଘର କିମ୍ବା ଆପଣ ନାମକରଣ ବି କହିପାରିବେ, କେମିତି କରାଯାଏ, ସେଇଟା ମୁଁ ଆପଣମାନଙ୍କୁ ସେୟାର କରୁଛି। ଏଇଟା ମୁଁ ଗାଁକୁ ଯେତେବେଳେ ଯାଇଥିଲି ସେତେବେଳେ ହେଇଥିଲା। ମୋ କକା ଶ୍ୱଶୁରଙ୍କର, ତାଙ୍କର ନାତି ନାତୁଣୀଙ୍କର ଦୁଇ ଜଣଙ୍କର ହେଇନଥିଲା, ତ ସେଇଟା କରୁଥିଲେ ଆଉ ସେଇଟା ମୁଁ ସୁଟ୍ କରିଥିଲି। ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିନଥିଲି, ତ ଆଜି ଆପଣମାନଙ୍କୁ ସେୟାର କରୁଛି ସେଇଟା। ତ ଫ୍ରେଣ୍ଡସ୍, ଏଇଠି କକା ଆଉ ତାଙ୍କ ନାତୁଣୀ ଆଉ ନାତି ସେମାନଙ୍କୁ ବସା ହେବ, ଦେନ୍ ତେଲ ଢଳା ହେବ ଆଉ କକାଙ୍କ ମୁଣ୍ଡରେ ତେଲ ଢଳା ହେବ। ସେଇ ତେଲ କକାଙ୍କ ମୁଣ୍ଡରୁ ଆଉ ଛୁଆର ମୁଣ୍ଡକୁ ଦିଆଯିବ, ଦେନ୍ ନାମକରଣ ସମ୍ପୂର୍ଣ୍ଣ ହେବ। ତ ଫ୍ରେଣ୍ଡସ୍, ଆଗରୁ ଏମିତି ହେଉଥିଲା ଆଉ ଯିଏ ଜେଜେବାପା ଆଉ ଜେଜେମା ତାଙ୍କ ନାମ ହିଁ ତାଙ୍କ ନାତୁଣୀଙ୍କୁ ଦିଆଯାଏ। ଆଉ ଆଜିକାଲି କିନ୍ତୁ ଜାତକ ଅନୁସାରେ ବି ନାମ ହେଉଛି, ତ ସେଇ ଅନୁସାରେ ବି ଦିଆହେଉଛି। ତ ଏଇଠି ଦେଖନ୍ତୁ, ତେଲ ଢଳା ହେଲା ଆଉ ନାମକରଣ ଏଇଠି ସରିବ। ଏଇଠି ପୁଅ ଛୁଆର ନାମକରଣ ସରିଗଲା, ଏବେ ଝିଅର ନାମକରଣ ହେବ। ତ କକା ଧରିଛନ୍ତି ପୁଅ ଛୁଆକୁ, ତ ଝିଅକୁ ଏବେ ତା ମା ଧରିବେ। ଆଉ ଇଏ ହେଉଛି ମୋ ଦିଅର, ସାନ ଦିଅର। କକାଙ୍କ ଦୁଇ ପୁଅ, ଇଏ ବଡ଼ ପୁଅ ଆଉ ସାନ ପୁଅ ହେଉଛି ଘରେ ନାହିଁ। ତ ଏବେ ଝିଅକୁ ମୋ ସାନ ଦେବରାଣୀ ଧରିବ, ତାପରେ ତାକୁ ମଧ୍ୟ ତେଲ ଢଳା ହେବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏଇଠି ନାମକରଣ ସରିଯାଇଛି। ବର୍ତ୍ତମାନ ସେମାନଙ୍କୁ ହାଣ୍ଡିଆ ପିଇବା ପାଇଁ ଦିଆହେବ। ଆମ କାଷ୍ଟରେ ହାଣ୍ଡିଆ ପୂଜା କରାଯାଏ, ସବୁ ପର୍ବପର୍ବାଣିରେ ପୂଜା କରାଯାଏ। ଆଉ ଏଇ ନାମକରଣ ନଳତା ଘର କଲା ବେଳକୁ ମଧ୍ୟ ପୂଜା କରାଯାଏ। ସେଇଟା ଆମ ଆଦିବାସୀରେ ଦେବାଦେବୀ କହିଲେ ଆମର ଯେଉଁ ପୂର୍ବପୁରୁଷମାନଙ୍କୁ ହିଁ ମନାଯାଏ। ତ ପୂର୍ବପୁରୁଷମାନଙ୍କୁ ଆମର ହାଣ୍ଡିଆ ଯେଉଁଟା ଆଦିବାସୀରେ ଅଛି, ସେଇଟା ପୂଜା କରାଯାଏ। ସେଇଟା ପୂଜା କରିସାରିଲା ପରେ ସେଇଟା ହିଁ ପ୍ରସାଦ ଆକାରରେ ଆମର ଗ୍ରହଣ କରାଯାଏ ପୂଜା କରିସାରିଲା ପରେ। ତ ସେଇଟା ପୂଜା କରାହେଇଛି, ଏବେ ସେଇଟା ହିଁ ପ୍ରସାଦ ଆକାରରେ ସମସ୍ତଙ୍କୁ ଟିକେ ଟିକେ ପିଇବା ପାଇଁ ଦିଆଯିବ ଆଣ୍ଡ ଛୁଆମାନଙ୍କୁ ମଧ୍ୟ ଟିକେ ଟିକେ ଚଟେଇ ଦିଆଯିବ। ତ ଫ୍ରେଣ୍ଡସ୍, ପ୍ଲିଜ୍ ଆପଣମାନେ ନେଗେଟିଭ୍ କମେଣ୍ଟ କରିବେ ନାହିଁ। ଆମ ଆଦିବାସୀରେ ଯେଉଁଟା ଅଛି ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଏଇଠି ସମସ୍ତଙ୍କୁ ଦିଆ ହେଇ ସରିଲା। ତ ଗାଇଜ୍, ଏଠି ନାମକରଣ ସରିଯାଇଛି। ବର୍ତ୍ତମାନ ଯେଉଁମାନେ ହାଣ୍ଡିଆ ପିଅନ୍ତି ସେମାନଙ୍କୁ ହାଣ୍ଡିଆ ଦିଆଯିବ। ଆଉ ଏଇଠି ନାମକରଣ ସରିଲା ପରେ ବର୍ତ୍ତମାନ ଯେତିକି ବି ବନ୍ଧୁବାନ୍ଧବ ମାନଙ୍କୁ ଇନଭାଇଟ୍ କରାହେଇଥିଲା ଆଉ ଗାଁ ସାହି ଲୋକମାନଙ୍କୁ ଯେଉଁମାନଙ୍କୁ ଡକା ହେଇଥିଲା, ସେମାନେ ଯାହା ଉପହାର ଆଣିଛନ୍ତି, ଲୁଗାପଟା ଯାହା ବି ଆଣିଛନ୍ତି, ବର୍ତ୍ତମାନ ଦେବେ। ଆଉ ଏଇଟା ହେଉଛି ମୋ ନଣନ୍ଦ, ସିଏ ଏବେ ଦେଉଛି। ଆଉ ଏଠି କକା, ତା ବାପା, ମା, ଛୁଆ ସେମାନଙ୍କୁ ଦିଆଯିବ। ଯିଏ ଯାହା ବି ଆଣିଥିବେ ସେଗୁଡ଼ା ବର୍ତ୍ତମାନ ଦେବେ। ଆଉ ଏଠି ମୋ ନଣନ୍ଦ ଦେଇସାରିକି ସମସ୍ତଙ୍କୁ ମୁଣ୍ଡିଆ ମାରିଦେଉଛି। ତ ଫ୍ରେଣ୍ଡସ୍, ଆମର ଏମିତି ହିଁ କରାଯାଏ। ଆଉ ଏଇଠି ହେଉଛି ମୁଁ ଆଉ ମା ଆସିଥାନ୍ତେ, କିନ୍ତୁ ମାଆଙ୍କର ଦେହ ଭଲ ନଥିଲା, ତ ସେଥିପାଇଁ ମୁଁ ଆସିଛି। ନହେଲେ ଯାହା ବି ହୁଏ ଗାଁ ସାହିରେ କି ବନ୍ଧୁବାନ୍ଧବ ଘରେ ହୁଏ, ମା ହିଁ ଯାଆନ୍ତି। ଯେହେତୁ ସେମାନେ ଅଛନ୍ତି ସେଥିପାଇଁ ସେମାନେ ହିଁ ଯାଆନ୍ତି ଆଉ ମୁଁ ଆସେନି। କିନ୍ତୁ ମାଆଙ୍କର ଆଜି ଦେହ ଖରାପ, ତ ସେଥିପାଇଁ ମୋତେ ଆସିବା ପାଇଁ କହିଲେ। ଆଉ ମୁଁ ଏଇଠି ଯାହା ବି ଆଣିଛି ଯେଉଁଟା, ସେଇଟା ମୁଁ ସମସ୍ତଙ୍କୁ ଦେଇଦେଉଛି। ତ ଫ୍ରେଣ୍ଡସ୍, ଆଉ ଦେଖିଲେ ଆପଣମାନେ ଆମର ଆଦିବାସୀରେ କେମିତି କରାଯାଏ, ତ ଏମିତି ହିଁ କରାଯାଏ। ଆଉ ବର୍ତ୍ତମାନ ସମସ୍ତଙ୍କୁ ସମସ୍ତେ ଯିଏ ଯାହା ବି ଆଣିଥିବେ ଦେଇ ସାରିଲା ପରେ ବର୍ତ୍ତମାନ ଯିଏ ହାଣ୍ଡିଆ ରସି ଯାହା ବି ଲୋକମାନଙ୍କୁ ଦେବେ ଆଣ୍ଡ ଯେଉଁମାନେ ଭାତ ଖାଇବା କଥା ଭାତ, ଭୋଜି ଭାତ ଖାଇକି ଫେରିଯିବେ। ଆଉ ଯେଉଁ ଦୂର ଦୂର ରିଲେଟିଭ୍ସ ମାନଙ୍କୁ ଡକା ହେଇଥାଏ, ସେମାନେ ରହିଯାଆନ୍ତି, ନହେଲେ ଯିଏ ଫେରିପାରିବେ ସେମାନେ ଫେରିଯାଆନ୍ତି। ଆଉ ତ ଫ୍ରେଣ୍ଡସ୍, ଆମ ଆଦିବାସୀରେ ଏମିତି ହିଁ କରାଯାଏ। ତ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିବେ। ଆଉ ଏ ଭିଡ଼ିଓଟି ଏଇଠି ସରିଲା। Bye bye guys.